ଖଲିସ୍ତାନୀ ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟର ନେଟୱାର୍କ ଭାଙ୍ଗିବାକୁ ବଡ଼ କସରତ। ଛଅଟି ରାଜ୍ୟର 50ରୁ ଅଧିକ ସ୍ଥାନରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଘନ ଘନ ଚଢ଼ାଉ। କେବଳ ପଞ୍ଜାବର 30ଟି ସ୍ଥାନ ରେଡ୍। ଆତଙ୍କୀ ସମର୍ଥକଙ୍କୁ ଖୋଜୁଛି ଏନ୍ଆଇଏ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ସିଏମ୍ ହାଉସ୍ ରିନୋଭେସନ ମାମଲାରେ ଯାଞ୍ଚ କରିବ ସିବିଆଇ। ଏଲଜିଙ୍କ ଅନୁରୋଧ ଉପରେ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ମଞ୍ଜୁରୀ। 24 ମହାସଂଗ୍ରାମ ପାଇଁ ବିଜେପିର ବଡ଼ ରଣନୀତି। 8 ସାଂସଦଙ୍କ ଭିତରୁ ପାଖାପାଖି 6 ଜଣଙ୍କୁ ବିଧାନସଭା ମଇଦାନକୁ ଛାଡ଼ିପାରେ ଦଳ। ରାଜ୍ୟସଭା ସଦସ୍ୟ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଲୋକସଭା ନିର୍ବାଚନ ଲଢୁଥିବା ଚର୍ଚ୍ଚା ଜୋର। କଲେଜରେ 7 ଘଣ୍ଟା ରହିବାକୁ ବାଧ୍ୟ ଅଧ୍ୟାପକ। ପିଲାଙ୍କ ଉପସ୍ଥାନ ମଧ୍ୟ 75% ଜରୁରୀ। ଉଚ୍ଚଶିକ୍ଷା ବିଭାଗର କଡ଼ା ନିୟମକୁ ନେଇ ଅଧ୍ୟାପକ ସଂଘର ଆପତ୍ତି। 7 ନୁହେଁ, 5 ଘଣ୍ଟା ଡ୍ୟୁଟି ଆୱାର ସହିତ ଖାଲି ପଦବୀ ପୂରଣ ପାଇଁ ଦାବି। ମନ୍ତ୍ରୀ କହିଲେ ନିଷ୍ପତ୍ତି ମାନ। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କ କମାଲ। ଆଜି 2 ଗୋଲ୍ଡ ସମେତ 6 ପଦକ ସହିତ ସୁଟିଂରେ ଜିତି ସାରିଲେଣି 12ଟି ମେଡାଲ। ମୋଟ 5ଟି ସ୍ୱର୍ଣ୍ଣ ସହିତ ପଦକ ସଂଖ୍ୟା 22କୁ ବୃଦ୍ଧି। ସ୍ୱଦେଶ ଫେରିଲେ ସ୍ୱର୍ଣ୍ଣ ବିଜୟିନୀ ମହିଳା କ୍ରିକେଟ ଟିମ୍ର ସଦସ୍ୟ। 3 ଟଙ୍କା ପାଇଁ 25,000 ଟଙ୍କାର ଫାଇନ୍। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀ ବଳକା 3 ଟଙ୍କା ଫେରସ୍ତ ବେଳେ ଗ୍ରାହକଙ୍କୁ ଖରାପ ବ୍ୟବହାର ନେଇ ଖାଉଟି ଅଦାଲତଙ୍କ ରାୟ। ମାନସିକ ଅଶାନ୍ତି ସୃଷ୍ଟି ଏବଂ ନିର୍ଯାତନା ପାଇଁ ହେଲା 25,000 ଟଙ୍କାର ଜରିମାନା। ଏବଂ ଅଭିନେତ୍ରୀ ୱହିଦା ରହମାନଙ୍କୁ ନେଇ ଗର୍ବିତ ଗଞ୍ଜାମ। ଏଇଠି ପଡ଼ିଥିଲା କ୍ୟାରିୟରର ମୂଳଦୁଆ। ଗଞ୍ଜାମ କଳା ପରିଷଦ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରି ସାଉଁଟିଥିଲେ ପ୍ରଶଂସା। ଦାଦାସାହେବ ଫାଲକେ ପାଇଁ ନାଁ ଘୋଷଣା ପରେ ତାଜା ହେଲା ପୁରୁଣା ସ୍ମୃତି।